ବସୁଧା ଯୋଜନାରେ ପାଣି ଟାଙ୍କି ନିର୍ମାଣ କାର୍ଯ୍ୟ ଶେଷ ହୋଇ 3 ବର୍ଷ ପୂରିଲାଣି। ବିଡିଓ କହୁଛନ୍ତି, ଏ ସମ୍ପର୍କରେ ଆମେ ଜାଣିନାହୁଁ କି ଆମ ପାଖରେ କୌଣସି ତଥ୍ୟ ନାହିଁ। ପାନୀୟ ଜଳ ପାଇଁ ସରକାର କୋଟି କୋଟି ଟଙ୍କା ଖର୍ଚ୍ଚ କରୁଥିବା ବେଳେ ବିଭାଗୀୟ ଅଧିକାରୀଙ୍କ ଖାମଖିଆଲି ମନୋଭାବ ଯୋଗୁଁ ଲୋକେ ପାଣି ଟୋପାଏ ନ ପାଇ ହନ୍ତସନ୍ତ ହେଉଛନ୍ତି। ଏଭଳି ବିଚିତ୍ର ଦୃଶ୍ୟ ଦେଖିବାକୁ ମିଳିଛି ରାୟଗଡ଼ା ଜିଲ୍ଲା କୋଲନରା ବ୍ଲକର ଭୁଜବଳ ଗ୍ରାମରେ। ପାଣି ଟାଙ୍କି ଥାଇ ସୁଦ୍ଧା ଲୋକଙ୍କ କାମରେ ନ ଆସିପାରିବା ଯୋଗୁଁ ଲୋକେ ନାହିଁ ନଥିବା ସମସ୍ୟା ଭୋଗୁଛନ୍ତି। ଅନ୍ୟପଟେ ବିଭାଗୀୟ ଯନ୍ତ୍ରୀ ଏବଂ ବିଡିଓ ଆମେ ଏ ବିଷୟରେ ଜାଣିନାହୁଁ ବୋଲି ବିଚିତ୍ର ଉତ୍ତର ଦେଇଛନ୍ତି। କୋଟିଏ ଟଙ୍କାରେ ତିଆରି ହୋଇଛି ପାଣି ଟାଙ୍କି। ରାଜ୍ୟ ସରକାରଙ୍କର ବସୁଧା ଯୋଜନାରେ ନିର୍ମାଣ ହୋଇଥିବା ଏହି ଟାଙ୍କି ଗତ 3 ବର୍ଷ ହେଲାଣି ଅଚଳ। ନିର୍ମାଣ ହେବାଠାରୁ ଦିନଟିଏ ମଧ୍ୟ ଲୋକଙ୍କୁ ପାଣି ଟୋପାଏ ଯୋଗାଇ ପାରୁନି। ଏହା ହେଉଛି ଭୁଜବଳ ଗାଁର ଚିତ୍ର। ଟାଙ୍କି ଥାଇ ମଧ୍ୟ ଲୋକେ ପାନୀୟ ଜଳରୁ ବଞ୍ଚିତ ହୋଇ ପଡ଼ି ରହିଛନ୍ତି। ଗାଁରେ ଅଛନ୍ତି 400 ପରିବାର। 800ରୁ ଉର୍ଦ୍ଧ୍ୱ ଲୋକଙ୍କ ପାଇଁ ରହିଛି ମାତ୍ର 2ଟି ନଳକୂଅ। ତାହା ମଧ୍ୟ ଠିକ୍ ରୂପେ କାମ କରୁନଥିବାରୁ ମାଠିଏ ପାଣି ପାଇବା ପାଇଁ ଗ୍ରାମବାସୀଙ୍କୁ ଘଣ୍ଟା ଘଣ୍ଟା ଧରି ଅପେକ୍ଷା କରିବାକୁ ପଡୁଛି। ଅଧିକ ସମୟ ବ୍ୟବହାର କରିବା ଯୋଗୁଁ ନଳକୂପରୁ ମଧ୍ୟ ଗୋଳିଆ ପାଣି ବାହାରିବା ଯୋଗୁଁ ଲୋକେ କପଡ଼ାରେ ଛାଣି ପାଣି ନେବାକୁ ବାଧ୍ୟ ହୋଇଥାନ୍ତି। ଜଳ ଯୋଗାଣ ବ୍ୟବସ୍ଥାକୁ କାର୍ଯ୍ୟକ୍ଷମ କରିବା ସହ ନଳକୂପଗୁଡ଼ିକୁ ମରାମତି କରିବା ପାଇଁ ଗ୍ରାମବାସୀମାନେ ବର୍ଷ ବର୍ଷ ଧରି ସରପଞ୍ଚଙ୍କଠାରୁ ଆରମ୍ଭ କରି ବିଭାଗୀୟ ଯନ୍ତ୍ରୀ ଏବଂ ବିଡିଓଙ୍କୁ ବାରମ୍ବାର ଗୁହାରି କଲେ ମଧ୍ୟ କେହି ଶୁଣିନଥିବା ଅଭିଯୋଗ କରିଛନ୍ତି ଗ୍ରାମବାସୀ।
ମୋ ନାଁ ଜ୍ୟୋତି ସାମନ୍ତ।
କେଉଁ ଗାଁ?
ଭୁଜବଳ।
ମା, ଆପଣଙ୍କ ସମସ୍ୟା କ'ଣ ରହିଛି?
ଆମର 2 ବର୍ଷ ହେଲାଣି ଟାଙ୍କି ହେଇକି ପାଣି ପାଇପାରୁନୁ। ବୋରିଂରୁ ପାଣି ବହୁତ ଗୋଳିଆ ପାଣି ବାହାରୁଛି। ଗର୍ଭବତୀ ମା' ମାନେ ବହୁତ ଅସୁବିଧା ହେଉଛି। ନଦୀ 2 କିଲୋମିଟର ଅଛି ନାଳ, କେତେ ନଦୀକୁ ଯାଇ ହେଉନି, କିଛି ନାହିଁ, ବହୁତ ଅସୁବିଧା ହେଉଛୁ।
ଗାଁରେ କେତେ ଲୋକ ଅଛନ୍ତି?
300 400 ଅଛନ୍ତି।
କେତେ ବର୍ଷ ହେବ ସେଇଟା ହେଇକି?
ତୁମର ଟ୍ୟାଙ୍କଟା କେତେ ବର୍ଷ ହେଇଛି ମା ହେଇକି?
ବର୍ଷେ ଉପରେ ହେବଣି।
ଏବେ ଯାଏଁ କାମ କରୁନି।
ନାଇଁ, କିଛି ପାଇପାରୁନୁ।
ଆଉ ଗାଁରେ କେତେଟା ବୋରିଂ ଅଛି?
ବୋରିଂ 2ଟା ଅଛି। ବୋରିଂ ବି 2ଟା ବି ବହୁତ ଖରାପ ଅଛି। ଗଳିଆ ପାଣି ବାହାରୁଛି, କଳଙ୍କି ବାହାରୁଛି। ଘର ବି ନାହିଁ। ମହିଳାମାନେ ଗାଧୋଇବା ପାଇଁ ବେଶୀ ଅସୁବିଧା ହେଉଛୁ। ନଦୀକୁ ଯିବା ପାଇଁ ବେଶୀ ଅସୁବିଧା ହେଇଯାଉଛୁ। ଆମେ ପଞ୍ଚାୟତ ଅଫିସକୁ ଦେଇଛୁ, କିଛି ଆକ୍ସନ୍ ନେଉନାହାନ୍ତି ତାଙ୍କେ।
କ'ଣ କହୁଛନ୍ତି?
ତାଙ୍କେ ଆଜି ହେବ କାଲିକି ହେବ ବୋଲି କହୁଛନ୍ତି। ବର୍ଷେ ବେଶୀ ବର୍ଷ ହେଇଗଲାଣି, ତାଙ୍କେ କିଛି ଆକ୍ସନ୍ ନେଉନାହାନ୍ତି। ଆଜି ହେବ କାଲିକି ହେବ ବୋଲି କହିଦେଉଛନ୍ତି। ଆମେ ବୁଲି ବୁଲି ଥକି ଗଲୁଣି।
ଭୁଜବଳ ଗ୍ରାମ କୋଲନରା ବ୍ଲକରୁ ମାତ୍ର 2 କିମି ଦୂରରେ ରହିଥିବା ଦୀପତଳ ଅନ୍ଧାର ସଦୃଶ୍ୟ। ଗ୍ରାମରେ କେବଳ ପାନୀୟ ଜଳ ସମସ୍ୟା ନୁହେଁ, ରାସ୍ତାଘାଟ ଓ ସ୍ୱଚ୍ଛ ଭାରତ ଅଭିଯାନ ଭଳି ଯୋଜନା ମଧ୍ୟ ନଜରକୁ ଆସୁନାହିଁ। ବର୍ଷ ବର୍ଷ ଧରି ଗାଁକୁ ଯିବା ପାଇଁ ଆଜି ଯାଏ ପକ୍କା ରାସ୍ତାଟିଏ ମଧ୍ୟ ନିର୍ମାଣ ହୋଇନପାରିବା ଯୋଗୁଁ ବର୍ଷା ଦିନେ ମାଟି ରାସ୍ତାରେ ଆମ୍ବୁଲାନ୍ସ ସେବା ଗାଁ ମୁଣ୍ଡକୁ ଆସିପାରି ନାହିଁ। ଲୋକେ ଖାଲ ଢିପ ରାସ୍ତାରେ ରୋଗୀକୁ ତଥା ଗର୍ଭବତୀ ମହିଳାଙ୍କୁ ମଧ୍ୟ ଷ୍ଟ୍ରେଚରରେ ବୋହିବା ପାଇଁ ବାଧ୍ୟ ହୋଇଥାନ୍ତି।
କିଶୋର ଗରଡ଼ିଆ।
କୋଉ ଗାଁ?
ଭୁଜବଳ।
ଆଉ ତୁମର ଗାଁକୁ ରାସ୍ତା ଗୋଟେ ନାହିଁ ଆଉ କରେଣ୍ଟ ମଧ୍ୟ, ଷ୍ଟ୍ରିଟ୍ ଲାଇଟ୍ ମଧ୍ୟ ନାହିଁ, ତା ଉପରେ କ'ଣ କହିବା ପାଇଁ ଚାହୁଁଛ?
ରାସ୍ତା ଉପରେ ଆମର ଏନ୍ଆର୍ଜି କାମ ଅଛି ବୋଲି କହୁଛନ୍ତି। ସିସି ରାସ୍ତା ବୋଲି କହିଲେ ସିସି ରାସ୍ତା ଆମ ପଞ୍ଚାୟତରେ ନାହିଁ ବୋଲିକି ଆମର ପିଓ ସାର୍, ଆମର ସରପଞ୍ଚ ସାର୍, ଆମର ବିଡ଼ିଓ ସାର୍ କହୁଛନ୍ତି। ଆଉ ଷ୍ଟ୍ରିଟ୍ ଲାଇଟ୍ ପାଇଁ ଆମେ ଗାଁ ଲୋକ ଗଲେ ଆମ ମିଟ୍ସ କଲେଜକୁ ଦେଖାଇ ଦେଉଛନ୍ତି। ଆମେ ମିଟ୍ସ କଲେଜ ଦେଇଛି ବୋଲିକରି କହୁଛି ବୋଲି କହୁଛନ୍ତି, କିନ୍ତୁ ତାଠୁ ପଚାରିକି ତାଙ୍କେ ଲଗାଇ ଦେଉନାହାନ୍ତି କି ମିଟ୍ସ କଲେଜ ବି ଲଗାଇବା ପାଇଁ ସରପଞ୍ଚ, ଗ୍ରାମସେବକ, ବିଡ଼ିଓ ଜୋର ଜବରଦସ୍ତ କରୁନାହାନ୍ତି।
ତ ତୁମେ ଜଣେଇଛ ଅଫିସରେ କୋଉଠି ଜଣେଇଛ ଯେ ତୁମକୁ ଏମିତି ଲାଇଟ୍, ଷ୍ଟ୍ରିଟ୍ ଲାଇଟ୍ ନାହିଁ ବୋଲି?
ଆମେ ପିଓ ସାର୍କୁ ଜଣେଇଛୁ, ସରପଞ୍ଚକୁ ଜଣେଇଛୁ, ବିଡ଼ିଓ ସାର୍କୁ ମଧ୍ୟ ଆମେ ଜଣେଇଛୁ।
ତ କ'ଣ କହିଲେ ତାଙ୍କେ?
ଆମେ ବୁଝୁଛୁ, ଦେଖୁଛୁ, ଆଉ ସେ ବାଲୁକୁଣ୍ଡା ନ ଲଗେଇଲେ ଆମେ ନିଜେ ଲଗେଇଦେବୁ ବୋଲିକରି ମଧ୍ୟ ଆମର ବିଡ଼ିଓ ସାର୍ କହିଛନ୍ତି।
କେବେ କହିଥିଲେ? କେତେ ବର୍ଷ ହେଲାଣି?
ଏଇଟା 2 ମାସ ତଳର କଥା ଏଇଟା କହିଛନ୍ତି। ଜାନୁଆରୀ 26 ତାରିଖ ଦିନରେ ଆମର ପଞ୍ଚାୟତରେ ମିଟିଂ ହେଉଥିଲା, ସେଦିନ ଆମେ ଯାଇଥିଲୁ, ସେଦିନ ହିଁ ମୁଁ ଏ କଥା କହିଛି।
ଗାଁକୁ ବିଜୁଳି ବତୀର ମଧ୍ୟ ବ୍ୟବସ୍ଥା ନଥିବା ଯୋଗୁଁ ଲୋକେ ଜରୁରୀ କାମରେ ଲୋକେ ବାହାରିବାକୁ ଭୟ କରୁଛନ୍ତି। ପ୍ରଶାସକଠାରୁ ନେତା ମନ୍ତ୍ରୀ ପର୍ଯ୍ୟନ୍ତ ସମସ୍ତେ ଗାଁର ଅବସ୍ଥା ଦେଖି ଆଖିରେ ଅନ୍ଧପୁଟୁଳି ବାନ୍ଧି ଧୃତରାଷ୍ଟ୍ର ସାଜି ବସିଛନ୍ତି। ହେଲେ ସବୁଠୁ ଆଶ୍ଚର୍ଯ୍ୟର କଥା ହେଉଛି, ଗାଁର ପାନୀୟ ଜଳ ସମସ୍ୟା କଥା ଉଠିଲେ କୌଣସି ଅଧିକାରୀ ମୁହଁ ଖୋଲୁନାହାନ୍ତି। ଗଣତାନ୍ତ୍ରିକ ରାଷ୍ଟ୍ରରେ ଲୋକଙ୍କ ପଇସାରେ ଦରମା ପାଉଥିବା ସରକାରୀ ବାବୁମାନେ କିଛି ଉତ୍ତର ଦେବା ପାଇଁ ମନା କରିଦେଉଛନ୍ତି। ଭୁଜବଳ ଗ୍ରାମର ପାନୀୟ ଜଳ ସମସ୍ୟା ନେଇ ଆମେ RWSS ଜେଇ ବବିତା ପଣ୍ଡା ଓ ଗୋଷ୍ଠୀ ଉନ୍ନୟନ ଅଧିକାରୀ ତାପସ କୁମାର ଭୋଇଙ୍କୁ ପଚାରିବାରୁ ଏ ସମ୍ପର୍କରେ ଆମେ କିଛି ବି ଜାଣିନାହୁଁ କି ଆମ ପାଖରେ କିଛି ତଥ୍ୟ ନାହିଁ ବୋଲି ବେପରୁଆ ମନ୍ତବ୍ୟ ରଖିଛନ୍ତି। ରାୟଗଡ଼ାରୁ କମଳ ଲୋଚନଙ୍କ ରିପୋର୍ଟ, ଜନତା ଟାଇମ୍ସ।